ଆମ ରାଜ୍ୟ ହୋଇ ବସିଲେ ଆସନେ ମୋ ସହିତ ସମସ୍ତେ। ଆମ ରାଜ୍ୟ ହେବ ସଂସ୍ଥାପନା। ଲୋକ ସର୍ପ ଗ୍ରହ ଆଦି ଆୟୁଷ।
ଭାଇ ଭାଇକି ଦେଖିଥା।
ଅନୁଗତ ରାଜା ଅନୁଗତ ରହିବ। ଆମ ରାଜ୍ୟ ହେବ ସଂସ୍ଥାପନା।
ଆଚ୍ଛା ସୁମନ୍ତ, ତୁମେ ତ ଅତି ଅଳ୍ପ ବୟସରୁ ମନ୍ତ୍ରିତ୍ୱ ପଦ ଲାଭ କରି ରାଜନୀତି ଏବଂ ନ୍ୟାୟ ସମ୍ବନ୍ଧରେ ବେଶ ଦୂରଦର୍ଶିତା ଲାଭ କରିଛ। ଅତୀତ ବା ଭବିଷ୍ୟତ କାଳ୍ପନିକ ବିଚାରରେ ବେଶ ଦୂରଦର୍ଶିତା ଲାଭ କରିଛ। ତେଣୁ ତୁମର ଅଭିମତ ଏ ନିମନ୍ତେ ନିତାନ୍ତ ଆବଶ୍ୟକ। ରାଜସିଂହାସନ ଅଯୋଧ୍ୟା ପରେ ଯାଇକି ନ ହୋଇବେ ସୁଖୀ।
ଆମେ ଆଇଛୁ।
ବେଶ ସୁଖ ଶାନ୍ତିରେ ରହିପାରିବେ ମହାରାଜ, ବେଶ ସୁଖ ଶାନ୍ତିରେ ରହିପାରିବେ। ମୋ ବିଚାରରେ ସାମୁଙ୍କଠାରୁ ଯୁବରାଜଙ୍କର ନ୍ୟାୟ ଯୁକ୍ତି କାର୍ଯ୍ୟ କଳାପରେ ସମାଜ ସନ୍ତୁଷ୍ଟ। ତେଣୁ କୌଣସି ବ୍ୟାଘାତ ଘଟିବା ସମ୍ଭବପର ନୁହେଁ ମହାରାଜ, ସମ୍ଭବପର ନୁହେଁ। ବରଂ ସୁଖ ଶାନ୍ତି ଆନନ୍ଦ ଢେଉରେ ମାତି ଉଠିବ ଅଯୋଧ୍ୟା ପ୍ରଦେଶ। ମୋ ବିଚାରରେ ଏହା ହିଁ ଯଥାର୍ଥ ବୋଲି ଅନୁଭବ କରୁଛି ମହାରାଜ, ଏହା ହିଁ ଯଥାର୍ଥ ବୋଲି ଅନୁଭବ କରୁଛି।
ଗୁରୁଶ୍ରେଷ୍ଠ, ତେବେ ଆଉ ବିଳମ୍ବ କାହିଁକି? ଯୋଗ ଲଗ୍ନ ଦେଖି କରନ୍ତୁ ନିର୍ଦ୍ଦିଷ୍ଟ। ଯେଉଁ ଶୁଭ ମୁହୂର୍ତ୍ତରେ କି ରାମ ହେଲେ ରାଜା, ସବୁରି ମଙ୍ଗଳମୟ ହୋଇବ ଆହ୍ୱାନ।
ଦେଖନ୍ତୁ ରାଜା, ମୋ ବିଚାରରେ କାଲି ବଡ଼ ମହେନ୍ଦ୍ର ବେଳା। ଏକ ତ କୃଷ୍ଣ ପକ୍ଷ ପଶୁ ପୂର୍ଣ୍ଣିମା ତିଥି, ତାପରେ ବୃହସ୍ପତିବାର। ଏଥିରେ ସବୁ ଶୁଭ ହେବା କଥା। ଆଉ ବା ଦିନ ବାର ବୁଝାଇ ଲାଭ କଣ? ଏହି ନିଶିଦିନ ମଧ୍ୟରେ ସମସ୍ତ ଜିନିଷର ଆୟୋଜନ ହୋଇପାରିବ ନାହିଁ ଜାଣିବା ଦରକାର।
ତେବେ ତାର ତାଲିକା ପ୍ରସ୍ତୁତ କରନ୍ତୁ।
ଦେଖନ୍ତୁ ରାଜା, ଶ୍ଵେତ ଧାନ, ଶ୍ଵେତ ଛତ୍ର, ଶ୍ଵେତ ହସ୍ତି, ଚାନ୍ଦି, ପାଲର, ଚାମର, ପୂର୍ବ ଈଶ୍ୱର ଇନ୍ଧନ, ସ୍ୱର୍ଣ୍ଣ, ରୌପ୍ୟ, ତାମ୍ବ, କାଂସ ଆଦି ଅତ୍ୟନ୍ତ ଆବଶ୍ୟକ। ସୁମନ୍ତ, ଆଉ ଯାହା ଲୋଡ଼ା ତାରି ପାଖରେ ବୁଝାଇ ଦେବୁ ସର୍ବ।
ହଁ, ଶୁଣିଲେ ତ ମନ୍ତ୍ରୀ, ଯେଉଁ ଆୟୋଜନ କରିଲେ ପ୍ରକାଶ, ଏହି ନିଶିଦିନ ମଧ୍ୟରେ ବିହାର ସକଳ। ଲଗ୍ନେ ମନ୍ତ୍ର ଜଗନ୍ନାଥ ଥାଇ କରା ପ୍ରଚାର। ମାତଙ୍କୁ ଆନନ୍ଦେ ସର୍ବେ ରାମ ଅଭିଷେକ ସୂଚବେ। ଦ୍ୱାରେ ଦ୍ୱାରେ ମୁକୁନ୍ଦ କୁମ୍ଭ ରନ୍ଧାକୁ ସ୍ଥାପି ବିବିଧ ମଙ୍ଗଳ ବାର୍ତ୍ତା କରନ୍ତୁ ଆବେଦନ। ହଁ, ଶୁଣାଇଦେବ ମଧ୍ୟ ପ୍ରତି ଗ୍ରାମେ ଗ୍ରାମେ। ଏହି ବର୍ଷ ମାଫି ହେବ ରାଜକର ଯାହା। ହଁ, ଯାହା ଶୁଣନ୍ତୁ।
ଭାଇକି କହିବନି, ମୁଁ ଆଉଛି।
ଏ କାର୍ଯ୍ୟର ସୁବନ୍ଦୋବସ୍ତ କର। ହଁ, ଶୁଣ ସୁମନ୍ତ, ରାମଚନ୍ଦ୍ର କହିବ।
ମୋତେ ଏଠାକୁ ଆସିବାକୁ ଆଦେଶ ପାଇଛନ୍ତି।
ହଁ, ମନ୍ତ୍ରୀଙ୍କୁ ପଠାଇଥିଲି। ମୋର ଆଦେଶକୁ ପାଳନ କରିବାକୁ ପଡ଼ିବ। ପାରିବୁ ତ ବାବା?
ପାରିବି ବାବା, ଅକାଳ ଯଦି ପାଳିପାରିବି ଆଦେଶ ତୁମ୍ଭର।
ଦେଖ ବାବା, ଅତିରିକ୍ତ ହେବାରୁ ବାର୍ଦ୍ଧକ୍ୟ ଅବସ୍ଥା, ରାଜକାର୍ଯ୍ୟ ଚାଲିବାକୁ ବହୁତ ସେହି ଜରାଗ୍ରସ୍ତ ଅବସ୍ଥାରେ ମଧ୍ୟ ବାଧ୍ୟ ହୋଇ ରାଜକାର୍ଯ୍ୟ କରୁଛି ପାଳନ। ମାତ୍ର ନୁହେଁ ମୋର ତାହା ଆନ୍ତରିକ ଇଚ୍ଛା। ବାର୍ଦ୍ଧକ୍ୟର ବଳହୀନ ବେଦନା ସଙ୍ଗେ ସଙ୍ଗେ ଅଯୋଧ୍ୟାର ଶାସନ ଦାୟିତ୍ୱରୁ ବଞ୍ଚିତ ହେବା ପାଇଁ ଏବଂ ରାଜକାର୍ଯ୍ୟରେ ତ ଶାନ୍ତିତ୍ୱ ଲାଭ କରି ଅବଶିଷ୍ଟ ସମୟ ଆନନ୍ଦ ଉପଭୋଗରେ ବିତାଇବାକୁ ମୋର ପୂର୍ଣ୍ଣ ଇଚ୍ଛା। ତେଣୁ ଗୁରୁଶ୍ରେଷ୍ଠ ବଶିଷ୍ଠ ଏବଂ ମୋର ଶୁଭାଶିଷକୁ ଯଥାର୍ଥ କରି ଗ୍ରହଣ କରି କର୍ତ୍ତବ୍ୟ ପଥରେ ଅଗ୍ରସର ହୁଅ। ତାରି ପ୍ରତିସ୍ୱରୂପ ଏ ବିଶାଳ ସାମ୍ରାଜ୍ୟର ରାଜମୁକୁଟ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ଶକ୍ତିମାନ ହୁଅ।
ଯଥାର୍ଥ ମନେ କରୁଛି ବାବା, ଆପଣଙ୍କର ଏ ସବୁ ଆଶୀର୍ବାଦକୁ ମୁଁ ଯଥାର୍ଥ ବୋଲି ମନେ କରୁଛି। କିନ୍ତୁ ଆପଣଙ୍କର ଏ ବିହିତ ଆଦେଶ ଜନସମାଜରେ କେବେ ନୋହିବ ସହିତ। କହିବେ ସର୍ବେ ଥାଉ ଥାଉ ସର୍ବଦକ୍ଷ ପିତା ପୁତ୍ର ବସ ରାଜସିଂହାସନେ। ଏହି ନିନ୍ଦା ହୃଦୟ ତନ୍ତ୍ରେ ତନ୍ତ୍ରେ ବଡ଼ କରିବ ବିଭିନ୍ନ ପ୍ରତି ମୁହୂର୍ତ୍ତରେ। ତେଣୁ କ୍ଷମା ମାଗୁଛି ବାବା, କ୍ଷମା ଦିଅ, କ୍ଷମା ଦିଅ ମୋତେ। ଏ ଶିରୀଷ କୁସୁମ ସମ କୋମଳ ପ୍ରାଣରେ ଜନତା ସମାଜରେ ସମାଜର ବାବା ସେ
ପାଗଳ ହେଲୁନି ରାମ? ମୁଁ ଯେ ମୋର ନିଜ ସ୍ୱଇଚ୍ଛାରେ ରାଜମୁକୁଟକୁ ଅର୍ପଣ କରୁଛି। ଏହା ଭିନ୍ନ ମଧ୍ୟ ଅଯୋଧ୍ୟାର ପରଜା ସମାଜ ମୋ ଗୁରୁ ପ୍ରତିଶ୍ରୁତି ଦେଉଛନ୍ତି, ଅଯୋଧ୍ୟାରେ ରାମ ରାଜ୍ୟ ସ୍ଥାପନ ହେବ। ସବୁରି
ଭାଇ, ପାଟି କରୁଛନ୍ତି।
ଯାଅ ବାବା, ଆଦେଶ ତୁମର ଶିରୋଧାର୍ଯ୍ୟ।
ତୁମେମାନେ କଟକ କର ନାହିଁ, ମୋର ସତ୍ୟ ପାଳନରେ ବିଘ୍ନ ଘଟାଅ ନାହିଁ। ତୁମେମାନେ ମୋତେ କଲ୍ୟାଣ କରି ଏଠାରୁ ଫେରିଯାଅ। 14 ବର୍ଷ ପରେ ଫେରିଲେ ଅଯୋଧ୍ୟା ଭୁବନ।
କଥା କୁହନ୍ତୁ ନାହିଁ। ରାଜା
ଯାହା ପାଉଛନ୍ତି ତାହା କରିକି ପଠେଇ ଦଉଛନ୍ତି।